କୋରାପୁଟ ଲୋକସଭା କ୍ଷେତ୍ରର ବିଜେପି ପ୍ରାର୍ଥୀ କାଳିରାମ ମାଝୀ ପ୍ରଚାର ଆରମ୍ଭ କରିଛନ୍ତି। ପିତାମହଲ ପଞ୍ଚାୟତର ରାମନଗରରୁ ଆରମ୍ଭ କରିଛନ୍ତି ତାଙ୍କର ପ୍ରଚାର ଅଭିଯାନ। ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବପ୍ରସାଦ ପଟ୍ଟନାୟକ, ଯୁବ ନେତା ପ୍ରତାପ ପୁଆଲା ଏବଂ ବସନ୍ତ ଉଲାକାଙ୍କ ସହ ମିଶି ସେ କ୍ୟାମ୍ପେନ୍ କରିଛନ୍ତି। ପରେ ଘର ଘର ଯାଇ ଭୋଟ ଭିକ୍ଷା କରିଥିଲେ।
ଘରେ ଘରେ, ଗାଁ ଗାଁରେ ନରେନ୍ଦ୍ର ମୋଦିଙ୍କର ଭରସା ରହିଛି, ତାଙ୍କର ଗ୍ୟାରେଣ୍ଟି ରହିଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଭରସା ରଖିଛନ୍ତି ଯେ ମୋଦି ପୁନର୍ବାର 400 ପାର କରିବେ ଏବଂ ଓଡ଼ିଶାରେ ପ୍ରଥମ କରି ସରକାର ବନେଇବେ। ଯୋଉ ଯୋଜନା ଗୁଡାକର ଯୋଜନାର ଗ୍ୟାରେଣ୍ଟି ଦେଇଛନ୍ତି, ପୁନର୍ବାର ତାର ପୂର୍ଣ୍ଣ ହେବାର ପୁଣି ଥରେ ଯୋଜନା ପୂରଣ କରିବେ, ଏ କଥାକୁ ଲୋକ ବିଶ୍ୱାସ କରୁଛନ୍ତି ଏବଂ ଏ ଲୋକସଭା କ୍ଷେତ୍ରରେ ମଧ୍ୟ ଆମେ ସମସ୍ତେ ଯଶସ୍ୱୀ ହେବୁ।